ମୁଁ ଶଳାଟି ପ୍ରେମ କରିକି ବାହା ହେଇଛି। ମାନେ ପଇସା ଗଲେ ସରି ହେଇଯିବେ ସାଇତି, ଗଭର୍ଣ୍ଣମେଣ୍ଟ ତାଙ୍କ ନାଁ ଦେଇଛି ବାଲାଇଟି। ହଁ ନା ନାଇଁ?
ଏଇଠି ଶୁଣୁଛ?
ତା ଭାଷା କେମିତି ବିଶ୍ରାମ ବୁଲି ପଡିବ ସାଙ୍ଗେ ସାଙ୍ଗେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ବଇଁଶୀରେ ନା ପାରିବୁନି ରାଧା, ନା ପାରି।
ତା ସହିତ ଧନ୍ୟବାଦ ଦେବି ଏଇ ସହରରେ ଯେତେ ବି ବନ୍ଧୁମାନେ ଅଛନ୍ତି, ଏତେ ସୁନ୍ଦର ସହର, ଏତେ ଶୃଙ୍ଖଳାର।
Plus 3 first year got the special recognition as the sand artist. We also organized athletic meet and dramatic society events for all round.
Ram Singh Khuntia Sir ji to present his speech and encourage the students and staff of our college. Sir, please.
Hello, good afternoon, namaskar, pranam to everybody. Today is very special day for us.
କିଛି କିଛି ପାଦ, ଅନେକ ପାଦ ଆଗକୁ ବଢ଼େଇ।
କାରଣ ଏଇଟା ତମ ସଂସ୍କୃତି। ଛାଡ଼, କାରଣ ମୁଁ ଯଦି ଆଜି 65 ବର୍ଷ ବୟସରେ ବଞ୍ଚିଥିବା ତରୁଣଟିଏ, ମୁଁ ଯଦି ବଞ୍ଚିଛି, ପିଲାମାନେ ମୋର ଅକ୍ସିଜେନ୍। ସତ କଥା କହୁଛି, ମୁଁ କେବଳ ପିଲାମାନଙ୍କ ପାଇଁ ବଞ୍ଚିଥାଏ, ବିନା ନିର୍ବିବାଦରେ, ବିନା
ଗୋଟେ ଫଟୋ ଗୋଟେ ଉଠେଇକି ଆଣିଦିଅ। ନିଅ ହବ, ନିଅ, ଗୋଟେ ଫଟୋ ଗୋଟେ ଉଠେଇ।
ଏଇ ପିଲାମାନେ।
ଲାଜକୁରି ଲତା ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ଲାଜେ ଲାଜେ ହସି ଦେଲା। ରସିଆ ମାନସିଆ ରସିଆ।
ଆଖିରେ ମୋର ହାୟ ଫୁଟକର ନିଶା, ଓଠର ସାଲି ସତେ ହୁଇସ୍କି ମିଶା।
ହ୍ୟାଲୋ। ମୋ ଭାରିଟାକୁ ଦିଅନ୍ତି ଛାଡ଼ି। ପଚାରୁନ କାହିଁକି? ମୁଁ ଶଳାଟି ପ୍ରେମ କରିକି ବାହାରିଛି। ଇଏ ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ କହି ମାନେ ପଇସା ଗଲେ ସରି ହେଇଯିବେ ସାଇଡି, ଗଭର୍ଣ୍ଣମେଣ୍ଟ ତାଙ୍କ ନାଁ ଦେଇଛି ବାଲ ଲାଇଟ୍। ହଁ ନା ନାଇଁ?
ଏଇଠି ଶୁଣ।
ଦେଇଦେଲ ଗୋଟେ ତାଳି।
ଏଇଠି ଶୁଣ।
ଷଣ୍ଢ ପୁରେଇଦେଲା ମଝିରେ।
ଆରେ, ମୁଁ ତ ଆଗରୁ ଆସିଥିଲି, ମଝିରେ କଣ କିଳା ଆସି ପୁରେଇଲେ ମୁଁ?
କାହିଁକି ନା କିଳାଟା ଜଲ୍ଦି ସାରିଲେ ଜଲ୍ଦି କଟିକି ଯିବାର ଅଛି।
ଏଇଟା ଭଲ କଥା ନୁହଁ ତାହେଲେ।
ଆଉ?
କୋଉଠି ଆହୁରି ବଢିବ।
ବଢିବ।
ଆଉ ନା କଣ?
ଆରେ ଭାଇ, କଥାରେ କହିଛି, ଖୋଲା ପେଣ୍ଡାଲ ମେଲା ବହି, ଦେଖିଲେ ଦେଖ, ନହେଲେ ନାହିଁ। Thank you. ଆଉ ଯିବା ପୂର୍ବରୁ ପୁଣି କହିବି, ଭାଇମାନେ, ତମେ ଯେତେ ବାତରାମି କରୁଛ କର, ଯେତେ ଛତ୍ରାମି କରୁଛ କର, ମୋର ସେଇଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବେ, ବାପା ମା ବୁଢା ବୁଢୀ ପର୍ଯ୍ୟନ୍ତ ହେଲେ ବି ସେଇ ଟାଇମରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି, ମ୍ୟାଡାମ, 1000 ହେଲେ ମତେ ଟିକେ ଉଠେଇ ଦବ। ସେ ସାଲା ଝିଅ ଉଠେଇଲା, ଚପଲରେ ଠାଇକିନି କଷି ଦେଲା। ମୋର କଣ ଦୋଷ ଅଛି ବେ? ତମର ରେଟ୍ ଦିଆ ନିଆ ଚାଲିଛି 1,50,000, 25,000, ମୋ ଓକା ଦଉଛି 1000 ଟଙ୍କା। ମୋର ପ୍ରେମ କରିବାକୁ ଇଚ୍ଛା ନାହିଁ ନା ବାହା ହେବାକୁ ଇଚ୍ଛା ନାହିଁ। ସେ ସାଲା ଟୋକା ମାନେ କଣ୍ଡକ୍ଟର କଣ କଲା, ଅନ୍ଧାରିଆ କିଟିକିଟିରେ ଗାଡିଟାକୁ ରଖିଦେଲା। କହିଲା, ଭାଇ, ଗାଡି ଓଲା। ମୁଁ କହିଲି, କାହିଁକି? ନା, ତୁ ସାଲାଟି କଣ ଆମ ଝିଅକୁ ଲାଇନ ମାରୁଛୁ? ମୁଁ କହିଲି, ତମ ଗୁଆ ଦିଆ ବନ୍ଦ ହେଇଥିବ। କହିଲା, ଆମ ଝିଅ ବେ, ସିଏ ଯଦି ତମ ଝିଅ, ମୁଁ ତମ ଜୋଇଁ, ଏଥିରେ ଟେନସନ ହବାର କଣ ଅଛି? ସେ ସାଲା କିଛି ବୁଝିଲା ନାହିଁ, ଅନ୍ଧାରିଆ କିଟିକିଟିରେ ଗାଡିଟା ରଖିଦେଲା। ସେଇଦିନ ଶପଥ ନେଇଗଲି। ମୁଁ କହିଲି, ନା, ଆଉ ପ୍ରୋଗ୍ରାମ କରିବି ନାହିଁ କି ଆକ୍ଟିଂ କରିବି ନାହିଁ, ଏଥର ଯାଉଛି ପ୍ରାଇଭେଟ କମ୍ପାନୀରେ ଚାକିରି କରିବି। ଇଏ ସକାଳୁ ବସିକି ପେପର ପଢୁଛି, ହଠାତ୍ ଦେଖିଦେଲା ଗୋଟେ ବଢିଆ ପୋଷ୍ଟ ବାହାରିଛି କୋଉଠି? ନନ୍ଦନକାନନ। ମୁଁ କହିଲି, ଇଏ ଯାଉଛି ଜୀବ ଜନ୍ତୁଙ୍କ ସେବା କରିବି। ଇଏ ମଣିଷ ଗୁରା ଶଳା ମତେ ଚିହ୍ନି ପାରୁନାହାନ୍ତି। ମୁଁ ସିଧା ନନ୍ଦନକାନନ ପଳେଇଲି। ଯାଇକି ମ୍ୟାନେଜର କହିଲି, ସାରେ, ଇଏ ତମ ପୋଷ୍ଟ କଣ ବାହାରିଛି? ସାର୍ କହିଲେ, ଶୁଣ, 15 ଦିନ ହେଲାଣି ଆମ ବଣ ମଣିଷ ମରିଯାଇଛି। ତମେ ଖାଲି ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବସିବ, ଲୋକ ଆଇଲେ କୁଣ୍ଡେଇ ଜାମ୍ପି ହବ, ଖେକାଡ଼ି ହବ, ଦିନକୁ 1000, ମାସକୁ 30,000। ମୁଁ କହିଲି, ଇଏ ସାଲା ଡାଇଲଗ କହି କହିକା 1000 ମିଳୁନାହିଁ, ଇଏ କଣ କୁଣ୍ଡେଇ ଜାମ୍ପି ହେଲେ 1000 ଟଙ୍କା, ଏଇଟା ତ ବଢିଆ ଚାକିରି। ମୁଁ ତା ପରଦିନ କଣ ହେଇଛି, ପୁରା ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବଇଛି। ମୋ ବେଳା ଖରାପ, ପୁଣି ଦିଟା ଝିଅ ପଳେଇ ଆଇଲେ, ତିନିଟା ଝିଅ। ଗୋଟେ ଝିଅ ତା ସାଙ୍ଗ କହୁଛି, ମା, ଏ ଦେଖ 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 ଦେଖ, ବଣ ମଣିଷ, ବଣ ମଣିଷ। ଯେତେବେଳେ ବଣ ମଣିଷ କହିଛି, ମତେ ଡ୍ୟୁଟି କରିବାକୁ ପଡିବ, ନହେଲେ 1000 ମିଳିବନି। ମୁଁ ଆରମ୍ଭ କଲି କେମିତି? ତା ପାଖରେ ଯୋଉ ଝିଅଟା ଥିଲା କହିଲେ, ଏଇଟା ବୁଢା ହେଇଯାଇଛି ନା କଣ? ମୁଁ କହିଲି, ମୁଁ ଜହ୍ନି ନା କାକୁଡି ମତେ ତ ବୁଢା କହୁଛୁ। ଯେତେବେଳେ ବୁଢା କହିଲା, ମୁଁ ଅଖାଡୁଆ ଜାଗାକୁ ନେଲି କେମିତି? ତା ପାଖରେ ଯୋଉ ଝିଅଟା କହିଲା, ହେ, ଏଇଟା ସତରେ ବୁଢା ହେଇଯାଇଛି। ଆଉ ଯେତେବେଳେ ବୁଢା କହିଲା, ମୁଁ କଣ କଲି, ଖପ କରି ପଞ୍ଜୁର ଉପରକୁ ଡେଇଲି, ଜୋରେ କୁଣ୍ଡେଇ ରାପି ହେଇକି ଏପଟ ସାଇଡ କଣ ଡେଇଲି, ଗୋଟେ ଶୁଖିଲା କାଠଟା ଥିଲା, ଖଟିକିନି ଭାଙ୍ଗିଗଲା। ମୁଁ ସେପଟ ସାଇଡ ଗଳି ପଡ଼ିଲି। ଇରେ ସେପଟ ସାଇଡ ଗଳି ପଡ଼ିଲାକୁ ଏଠିକି ଏଠିକି ଦିଟା ମହାବଳ ବାଘ ମତେ ଗୋଟେଇ ଗୋଟେଇ ସିଆଡୁ ଆଇଲେ। ମୁଁ ସିଧା ବାଘର ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ନାଇଁ, ମୁଁ ମଣିଷ, ମୁଁ ବଣ ମଣିଷ ନୁହଁରେ, ମୁଁ 1000 ଟଙ୍କାରେ ଚାକିରି କରୁଛି, ମତେ ଖା ନା। ସେଇ ଟାଇମରେ ବାଘ ଭିତରୁ ଆବାଜ ଆସୁଛି, ଯୋ ଜମା ଡର ନା, ମୁଁ କୁନା ତ୍ରିପାଠୀ, ସେ ବିଜୟ ମହାନ୍ତି। ମାନେ ମୋ ପୂର୍ବରୁ ସିନିୟର ଆର୍ଟିଷ୍ଟ ଦି ଜଣଙ୍କୁ ନେଇଯାଇଛନ୍ତି, ସାଲା ମହାବଳ ବାଘ କରିଦେଇଛନ୍ତି, ମତେ ନେଇକି ବଣ ମଣିଷ କରିକି ଠିଆ କରିଛନ୍ତି, କଣ କରିବ କୁହ? ଏଇଭଳିଆ ଅଛି ମାଲ, ଆହୁରି ବି ଭରପୁର ଅଛି। ଗୋଟେ ଭାଇ, ହଁ, ଯିଏ ମୋବାଇଲଟା ବି ଟେକିଛି, ଏ ଧନ ନା ଦେଖୁନ, ସେ ପଛକୁ ଅନଉଛି, ମତେ ଯିବାକୁ ପଡିବ। ଏ ହଁ, ଏଇ ଜହ୍ନି ମଞ୍ଜି ଭଳିଆ ଗୋରା ହେଇଛି ଏଇ ଟୋକାଟା। ଏ ପୁଅ, ଏ ସିଏ, ହଁ, ତତେ ଦେଖୁନୁ, ସେ ପଛକୁ ଅନେଇଲା, ପୁଣି ପଳେଇଲା। ମତେ ଯିବାକୁ ପଡିବ, ନହେଲେ ହବନି।
ଯାହାକୁ ପାଇଲେ ସାଲା ରେକର୍ଡିଂ କରିକି ନେଇଯାଉଛନ୍ତି, ଯେମିତି ପାଇଲେ ରେକର୍ଡିଂ କରି। ତମ କଲେଜ ଷ୍ଟୁଡେଣ୍ଟ? ଫାର୍ଷ୍ଟ ଇୟର? କଣ ଫାର୍ଷ୍ଟ ଇୟର? +2 ନା +3? ମନ୍ଦିର ଭିତରେ କିଏ? ବଢିଆ କଥା। ଏଇ ତ ଜୁନିୟର ପିଲାଙ୍କୁ ନେଲେ ହବ। ବ୍ୟାଗ ଟିକେ ଖୋଲିଲା, ଖୋଲ, କିଛି ନାହିଁ, ଆସ। ତୁ ବ୍ୟାଗ ଧର। ହଁ, ବ୍ୟାଗ ଧର। ଡରୁଛୁ? ଡରୁଛୁ? ମୁଁ ଭୂତ ନୁହେଁ, ଗୋଟା ସାଙ୍ଗଟା ମୋର, ଡରୁଛୁ? ଫାର୍ଷ୍ଟ ଇୟର ପିଲାମାନେ ପୁରା ଆଗାମୀ ଦିନର ଭବିଷ୍ୟତ ଏମାନେ, ନାଇଁ କି ପୁଅ? ସେ ହଁ, ଏଇ ପଟକୁ ପଳେଇ ଆସ। ହଁ, ଆସ। ବାପା, ତମ ନାଁ କଣ କହିଲ?
ସଞ୍ଜିତ କୁମାର ବେହେରା।
ମୁଁ ନାଁ ପଚାରିଛି, ସେଟା ଟାଇଟଲ ତ ପଚାରିଛି। ପୁରା କଳିଯୁଗ ଛୁଆ, ସାରାଂଶ ପୁରା ବୁଝେଇଦେବେ। ହଁ, ତମ ନାଁ?
ସଞ୍ଜିତ।
କୋଉ ସ୍କୁଲରେ ପାଠ ପଢୁଥିଲ?
ଠାକୁରଗୁଡ଼ା।
ଠାକୁରଗୁଡା। ଏବେ +2 ଫାର୍ଷ୍ଟ ଇୟର ପଢୁଛ। ସ୍କୁଲରେ ସାବଧାନ ବିଶ୍ରାମ ଶିଖେଇଥିବେ? ସାବଧାନ ବିଶ୍ରାମ। କୁଣ୍ଡି ହଉଛି ପଛ ପଟ। ହଁ, ସିଧା ଠିଆ ହବ ନା? ଏମିତି ହବ ସାଙ୍ଗ, ଗୋଟେ ମଜା କରିବା। ସାବଧାନ ବିଶ୍ରାମ ଶିଖେଇଛନ୍ତି? ଦେଖି କଲ ସାବଧାନ। ମୋ ବୋପା ଯା, ଇଏ କଣ? ଏ ସାବଧାନ ବା ଗୋଡ ଫୋଡ ବାଡାନ୍ତି ପୁଅ, ଏମିତି ଗୋଡ ଫୋଡ। ହଁ, ସେମିତି। ହଁ, ତାଳି ହଉଛି, ପିଲାଟା ନର୍ଭସ ହଉନ ତ? ଦେ ତାଳି, ଗୋଟେ ସାଙ୍ଗ ହେଇଯିବା। ଦେ ତାଳି ଦେ। ହଁ ସାଙ୍ଗ, ଫାଇନାଲ ଯିବା। ସାବଧାନ। ହଁ, ଭେରି ଗୁଡ। ବିଶ୍ରାମ। ବଥ ଉଠିଛି? ଉଠିନି ତ? ଫାଇନାଲ କେମିତି? ଆଉ ଥରେ ସାବଧାନ। ହଁ, ବିଶ୍ରାମ। ଧନ, ଫଡିଆ ଫାଡେ, ଆଉ ଟିକେ ଫଡିଆ ଏମିତି ଫାଡ଼ିବ କେମିତି? ହଁ, ଏଇଭଳିଆ। ଫାଇନାଲ ଯିବା। ରେଡି, 1, 2, 3। ମାଧୁରୀ ଟିକେଟ। ସାବଧାନ। ହଁ, ବିଶ୍ରାମ। ହଁ, ଏଇଟା କୋଉଠି ଶିଖେଇଛନ୍ତି?
ଠାକୁରଗୁଡ଼ା ମହାବିଦ୍ୟାଳୟ।
ମୁଁ ସାରାଂଶ ବୁଝିବାକୁ କହୁନି, ସ୍କୁଲ କହିଦେଲେ ଚଳିବ ସ୍କୁଲରେ। ହଁ, କିନ୍ତୁ ଏଇଟା ହଉଛି ଆମ ଇଣ୍ଡିଆର ସାବଧାନ ବିଶ୍ରାମ, ହଁ ନା ନାଇଁ? ଯଦି ଭବିଷ୍ୟତରେ ଆମେରିକା ଯିବ, ଯଦି ଭଗବାନଙ୍କ ଦ୍ୱାରୁ ଗଲ, ସିଆଡେ ସାବଧାନ ବିଶ୍ରାମ ଏମିତି ନାହିଁ, ଜାଣିଛ କେମିତି? ଜାଣିଛ? ମୁଁ ଯେମିତି କରିବି କରିବ? ସାଙ୍ଗ ହେଇ କରିବା। ହଁ, ଜୋର କହୁନ।
ଆଜ୍ଞା।
ହଁ, ସେ ହଁ କହିଛି, ତାଳି ମାରନ୍ତୁ। ଆମେରିକା ସାବଧାନ ବିଶ୍ରାମ ଦେଖି, ଫାଇନାଲ ସାବଧାନ, ଆମେରିକା ଷ୍ଟାଇଲ। ମୁଁ ଯେମିତି କରିବି ସେମିତି। ଯଦି କହିବି ସାବଧାନ, ସାବଧାନ, ଏକା ସାଙ୍ଗରେ କରିବା। ଫାଇନାଲ ସାବଧାନ। ଧନ, ମୁଁ ଏଇଟାକୁ ଠେସେଇଛି ଆଗକୁ, ତମେ କଣ ପାଇଁ ପଛକୁ କରୁଛ? ଏମିତି ରହିଥା, ଏମିତି ଏଇଭଳିଆ, ଏଇଭଳିଆ। କେମିତି ଯିବା? ଆଉ ଥରେ ଫାଇନାଲ। ହଁ, ଆଉ ଥରେ ଫାଇନାଲ, ଆଉ ଥରେ କହିବି ସାବଧାନ। ହଁ, ସେମିତିଟା। ଯେତେବେଳେ ବିଶ୍ରାମ କହିବି କଣ କରିବ? ସାଉଣ୍ଡରେ ଯୋଉ ଭାଇଟି ହସୁଛି ଦେଖି, କିଏ ହସଲୋ ଏଇଠି। ସାବଧାନ ଏମିତି, ବିଶ୍ରାମ ଭୁଲି ପଡିବ ସାଙ୍ଗେ ସାଙ୍ଗେ ଯିବ।
ତା ସହିତ ଧନ୍ୟବାଦ ଦେବି ଏଇ ସହରରେ ଯେତେ ବି ବନ୍ଧୁମାନେ ଅଛନ୍ତି, ଏତେ ସୁନ୍ଦର ସହର, ଏତେ ଶୃଙ୍ଖଳାର ସହର, ଆପଣମାନଙ୍କୁ ଆମେ
Please welcome to the stage.
Thank you.
ଆଉ କି ହେଲା?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଯେତିକି ଗୁରୁଜନ ମାନେ ଅଛନ୍ତି ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। And well, good evening, good afternoon. କଣ କହିବି? କାଗଜ କହିବିନି। ଗୁଡ୍ ଇଭିନିଂ ନା afternoon? It's already 5 o'clock ବେ। ଚଲୋ, କଣ କରୁଛନ୍ତି ସମସ୍ତେ? ମତେ ଭଲ ତ? ମୁଁ ଦେଖୁଛି ସେତେବେଳେ ଗୋଟେ ଜିନିଷ ନୋଟିସ କରୁଛି, କେହି ତାଳି ମାରୁନାହାନ୍ତି, ଏନକରେଜ କରୁନାହାନ୍ତି। କଣ ପାଇଁ? କେହି ତ 1000 ଟଙ୍କା ନେଇନାହାନ୍ତି ନା ଆପଣଙ୍କର? ଟିକେ ଏନକରେଜ କରାଅ ନା। ପୁଣି ବନ୍ଦ, ପୁଣି ବନ୍ଦ। ଏନକରେଜ କରାଅ ସେମିତି କଣ୍ଟିନ୍ୟୁ କେତେ ଟାଇମ ପର୍ଯ୍ୟନ୍ତ ରଖୁଛ? ଆଚ୍ଛା, acting, dance, song, which one? ପକ୍କା ପକ୍କା? ମତେ ତାଳି ନ ଆସିଲେ ମୁଁ କରିବିନି। ରେଡି? ଆପଣମାନେ ମତେ ଚିହ୍ନି ପାରୁଛନ୍ତି ନା ଖାଲି ଦେଖିକି ଗୋଟେ ହଟ୍ ଆଇଟମ୍ ଆସିଛି ତ ନା କଣ? ଆଁ? ଚିହ୍ନିଛନ୍ତି କି ନାଇଁ? ଜାଣିଛନ୍ତି ନା? ମୁଁ ଯାଉଛି ଏଠି, ଘରକୁ ଚାଲିଲି, କାହିଁକି ରହିବି?
ଠିକ ଅଛି, ଆପଣମାନେ ତ ଜାଣି ହିଁ ନଥିବେ, ଆପଣ ଖାଲି ହଟ୍ ହଟ୍ ମାଲ ଦେଖିବେ। ଆଉ କହୁଛି, ଆମର ମା ଭଉଣୀମାନେ ଜାଣିଥିବେ, ମତେ ଆପଣମାନେ ଦେଖିବାକୁ ପାଉଥିବେ ଆମର ପ୍ରତ୍ୟେକ ଦିନ ଜି ସାର୍ଥକ ଚ୍ୟାନେଲରେ 8:30ରେ ଦଉଛି ତୁ ଖରା ମୁଁ ଛାଇ, ଯୋଉଥିରେ ମୁଁ ପୁନମ କ୍ୟାରେକ୍ଟର ପ୍ଲେ କରୁଛି। ଆଜି ବି ଦେଖିବା, ଆଜି ବି ଦେବ, କିଛି କଥା ନାହିଁ, ଜାଣିଦେବେ ସେଇଠୁ। ଠିକ ଅଛି, ତ ମୁଁ ଫାର୍ଷ୍ଟ ଗୋଟେ ଡାଇଲଗ କହିଦଉଛି, ତାପରେ ଆମେ ଡ୍ୟାନ୍ସ କରିବା, କାରଣ ଟାଇମ୍ ବହୁତ କମ୍ ବି ଅଛି। ହଁ ନା? କଣ? ଆରେ ହେ, କଣ ଗୋଟେ କହିକି ଚୁପକିନା ବସି ପଡୁଛନ୍ତି। ଆଚ୍ଛା ହଉ, ମୁଁ ଗୋଟେ ଡାଇଲଗ କହୁଛି। ମା, ମା କଣ ସବୁଠୁ ବେଶୀ ସିଏ ଜାଣେ ଯାହାର ମା। ମୋର ବି ମା ନାହିଁ। ଜାଣିଛ ମୋ ମା କେମିତି ମରିଗଲା? ମୋ ମାକୁ ମୁଁ ମାରି ଦେଇଛି। ହଁ, ମୋ ମାକୁ ମୁଁ ମାରି ଦେଇଛି। ଯୋଉଦିନ ମୁଁ ପ୍ରଥମ ଥର ପାଇଁ ଜନ୍ମ ହେଇଥିଲି, ମୋ ମା ସେଇଦିନ ଶେଷ ଥର ପାଇଁ ଆଖି ଖୋଲିଥିଲା। ମୁଁ ଯୋଉଦିନ ପ୍ରଥମ ଥର ପାଇଁ ନିଶ୍ୱାସ ନେଇଥିଲି, ମୋ ମା ସେଇଦିନ ଶେଷ ଥର ପାଇଁ ନିଶ୍ୱାସ ବନ୍ଦ କରିଥିଲା। ବୋଧହୁଏ ସେଇଟା ହିଁ ମୋ ଭୁଲ, ସେଇଥିପାଇଁ ମୁଁ ଆଜି ଯାଇ ଦଣ୍ଡ ପାଉଛି। ବୋରିଂ ହେଇଗଲେଣି, ମୁଁ ଜାଣିଛି ସମସ୍ତେ ବୋର ହେଇଗଲେଣି। ତ ଫିର ବି।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ।
Dance group.
मेरी तू हंसती रहे, तेरी आंख भरी।
गुलशन गुलशन सहरा सहरा, महफिल महफिल, साहिल साहिल, मस्ती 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 मस्ती, जुल्फ में बादल, जलवा जलवा, आंख में काजल, ओए क्या कहना, फूल सा मुखड़ा, जलवा जलवा, चांद का टुकड़ा, ओए क्या कहना, चेहरा किताबी, ओए क्या कहना, होंठ गुलाबी, ओए क्या कहना, चाल शराबी, ओए क्या कहना, हाथ नवाबी, ओए क्या कहना, कोई फरिश्ता या बंदा, सबकी जुबां पे तेरा चर्चा, जलवा तेरा जलवा जलवा, तेरा जलवा जलवा जलवा, तेरा जलवा जलवा, तेरा जलवा जलवा।
ଲତା ଲାଜେ ଲାଜେ ହସି ଦେଲା, ଲାଜ କୁରି ଲତା ଲାଜେ ଲାଜେ ହସି ଦେଲା।
ରଙ୍ଗପତି ରଙ୍ଗପତି କନକଲତା, ହସି ପଦେ କନକଲତା ଗୋ, ହସି ପଦେ କନକଲତା। ରଙ୍ଗପତି ରଙ୍ଗପତି କନକଲତା, ହସି ପଦେ କନକଲତା ଗୋ, ହସି ପଦେ କନକଲତା।
ଲାଜେ ଲାଜେ ଗୋ ଲାଜେ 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 ନାଇଁ ଯାଉଛି ମାଥା ଗୋ, ଲାଜେ ଲାଜେ ନାଇଁ ଯାଉଛି ମାଥା ଗୋ, ନାଇଁ କର ନାଇଁ କର ଥାରେ, ନାଇଁ କର ନାଇଁ କର ଲାଜେ ଲାଜେ ନାଇଁ ଯାଉଛି ମାଥା ଗୋ, ନାଇଁ କର ନାଇଁ କର ଥାରେ, ନାଇଁ କର ନାଇଁ କର।